ସରକାର ମଦ ବିକୁଛି, କ'ଣ ହେଇଗଲା ଏଠୁ? ତମେ କାହିଁ ପିଉଛ କି? ସରକାର ମଦ ବିକିବ ହେଲା। ଆଉ ରୋଡ଼ ସବୁ ଖରାପ ରୋଡ଼, ତମେ କାହିଁ ଯାଉଛ କି ରୋଡ଼ରେ? ଗାତରେ ପଡ଼ିବ। ହଁ, ସରକାର ଗୁଟକା ବି ବିକିବ, ତମେ କାହିଁ ଖାଉଛ କି ମରୁଛ? ସରକାର ଆମର ଯେଉଁମାନେ ରେପିଷ୍ଟ ଅଛନ୍ତି ତାଙ୍କୁ ବାହାର କରିଦେବ ବେଲ୍ରେ, ଝିଅମାନଙ୍କର କ'ଣ ଅଛି? ଆଁ ତାଙ୍କ ଏଇ ସମ୍ମାନ ତ କିଛି ଫରକ ପଡ଼େନି ନା, କାରଣ ରେପିଷ୍ଟ ଯେଉଁମାନେ ତାକୁ ତ ବେଲ୍ରେ ବାହାର କରାହେଉଛି, ତାଙ୍କୁ ତ ପାର୍ଟିରେ ମିଶା ଯାଉଛି। ତୁମର କ'ଣ ଅଛି? ସବୁଥିରେ ରେଟ୍ ବଢ଼ୁଛି, ସବୁଥିରେ GST ଲାଗୁଛି, ଟ୍ୟାକ୍ସ ଲାଗୁଛି, ତୁମର କ'ଣ ଅଛି? ବେଶୀ କାହିଁ ତୁମେ କଥାବାର୍ତ୍ତା କରୁଛ? ଆଉ ବେଶୀ କଥା କହିଲେ ଖରାପ ନା। ଯିଏ ଚୋରି ଟାଉଟର କରି ଆଗକୁ ଯିବ ସେ ମଣିଷ ହେବ। ଆଉ ଭଦ୍ରଲୋକ, ଭଲ ଲୋକ ଯିଏ କଥା କହିବ ତାର ତ କିଛି ମାନ ଇଜ୍ଜତ ନାହିଁ ନା ଆମ ଇଣ୍ଡିଆରେ। ଆଁ ଯେତିକି ଚୋର, ଠକ, ଟାଉଟର ସେସବୁ ମାନେ ନେତା ମନ୍ତ୍ରୀଙ୍କ ସହିତ ମିଶିକି, ନେତା ମନ୍ତ୍ରୀ ବି ସେଇଆ ଅନଏଜୁକେଟେଡ଼, ତାଙ୍କର ମାନେ କ'ଣ ବୁଦ୍ଧି ଜ୍ଞାନ କିଛି ନାହିଁ। ଶାସନ ଯଦି କରିଆସିନି ତାହେଲେ କାହିଁ କରୁଛ? ଗୋଟେ ଜିନିଷ ବ୍ୟାନ୍ କରୁଛ, ତାକୁ ପୁଣି ଅନବ୍ୟାନ୍ କରୁଛ, କ'ଣ ଏସବୁ ଫାର୍ସା ଚଲେଇଛ, ଗୋଟେ ଧନ୍ଦା ଚଲେଇଛ ଏଠି? ଜାଣିଛ ଲୋକମାନେ ମଦ ପିଇକି ମରୁଛନ୍ତି, ତଥାପି ମଦ ବ୍ୟାନ୍ ହେଉନି। ମଦ ସେମିତି ବେପାର ପୁରା ଆରାମସେ ଚାଲିଛି, ନୂଆ ନୂଆ ମଦ ଦୋକାନ ଖୋଲା ହେଉଛି। ଆଉ ଭାରତରେ ତୃତୀୟ ସ୍ଥାନରେ ଅଛି ଗୋରୁ ମାଂସ ବେପାରରେ, ତଥାପି ଆମେ ବଜରଙ୍ଗ ଦଳ, RSS ସବୁ ଅଛୁ, କ'ଣ ହେଉଛି? ତଥାପି ତ ତୃତୀୟ ସ୍ଥାନରେ ଅଛି ନା ଗାଈ ମାଂସ ବିକିବାରେ। ଆଉ କ'ଣ ହେଉଛି? ତମ୍ବାକୁ ଖାଇକି ତୁମେ କାହିଁ ଖାଉଛ? ତମ୍ବାକୁ ସରକାର ବିକ୍ରି କରୁଛି, ମଦ ତ ସରକାର ବିକ୍ରି କରୁଛି, ଟୋଲ୍ ନେଉଛି, ମାନେ ଆମଠୁ ଟ୍ୟାକ୍ସ ନେବ ସବୁଥିରେ, କିନ୍ତୁ ଆମେ ଭଲ ରାସ୍ତା ପାଇବାନି, ଭଲ ପାଣି ପାଇବାନି, ଆମକୁ ପ୍ରଦୂଷଣ ହିଁ ପାଇବା। ନେତା ମନ୍ତ୍ରୀ ତ ସୁଖରେ ରହିବେ, ମିନେରାଲ୍ ୱାଟର୍ ପିଇବେ, ଏସିରେ ବସିବେ, ତୁମେ କେଉଁଥିରେ କରୁଛ? ଆଉ ଆମ କମନ୍ ମ୍ୟାନ୍ ମାନଙ୍କର ମୁଣ୍ଡ କେତେ? 500 ଟଙ୍କା ଦେଲେ ରାଲିରେ 100 ଟଙ୍କା ତେଲ ପକେଇଦେଲେ ପଳେଇବେ ଦୌଡ଼ିକି। କାମ ଧନ୍ଦା କିଛି ନାହିଁ ନା। ଆଁ ହଟ୍, ନିଜର କିଛି ସେଲ୍ଫ ରେସପେକ୍ଟ, ମାନ ସମ୍ମାନ କିଛି ନାହିଁ। ଗରିବ ହୁଅ, ଖଟିକି ଖାଅ, କିନ୍ତୁ କାହା ପଛରେ କୁକୁରଙ୍କ ଭଳିଆ ଏମିତି ଗୋଡ଼ାନି। ନେତା ମନ୍ତ୍ରୀଙ୍କ ପଛରେ କାହା ଚାମଚାଗିରି କରନି, ପାଦ କାହାର ଚାଟନି। 100 ଟଙ୍କା ଇନକମ୍ କର ପଛେ, ମାନେ ଖାଅ, ମାନେ ସ୍ୱାଭିମାନ ଖାଅ। ହଁ, ମୁଁ ପଇସା ରୋଜଗାର କଲି, ମୁଁ ଖାଇବି, ନାହିଁ କାହା କୁକୁର ଭଳିଆ କାହା ପଛରେ ଗୋଡ଼େଇକି ମାନେ ଇନକମ୍ କରୁଛି କି ଖାଉଛି, କାହାର ଜୟ ଜୟଗାନ କରିବା ଦରକାର ନାହିଁ। ହେଲା, କ'ଣ ମିଳିଯାଉଛି? ଆଁ କ'ଣ ଚାଲିଛି ଦେଶରେ, କ'ଣ ଓଡ଼ିଶାରେ ଚାଲିଛି, କ'ଣ ଜାଣିପାରୁନ? କେତେ ନ୍ୟାୟ କେତେ ଅନ୍ୟାୟ କ'ଣ ଜାଣିପାରୁନ? ସାଧାରଣ ଜ୍ଞାନ ଅଛି ନା ନାହିଁ? ଖାଲି ଜିଜୁ ପଇସା ଦେଇଦେଲେ ଆଉ ତା ପାଟିରେ ଦୌଡ଼ିବା କ'ଣ? ଯଦି ତୁମର ଫାଇଦା ହେଉଛି ତାହେଲେ ଦୌଡ଼, ତୁମର ତ ଫରକ ପଡ଼େ ନା ଦୁନିଆରେ କ'ଣ ଚାଲିଛି, ଲୋକଙ୍କ ସାଙ୍ଗରେ କ'ଣ ଘଟୁଛି। ଯଦି ନିଜ ଫାଇଦା ତୁମର ଆସୁଛି ତାହେଲେ ଦୌଡ଼, କିଛି ଅସୁବିଧା ନାହିଁ। ମଣିଷ ହିସାବରେ ମଣିଷ ପଣିଆ ଗୋଟେ ଥିବା ଦରକାର ମଣିଷର, ସେଇ ହିସାବରେ କାମ କର। ଦେଶ ଭିତରେ ରହିକି ଯଦି ଦେଶକୁ ଭଲ ପାଉନ, ଯଦି ଅନ୍ୟାୟ ବିରୁଦ୍ଧରେ କହିପାରୁନ, ତମେ ପ୍ରକୃତ ଦେଶଦ୍ରୋହୀ ହେଲା। ଆଉ କିଛି କହିବାକୁ ଚାହୁଁନି।